ରଖିପାରିଲେନି।
ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା। ଆଗରୁ କହିଥିଲେ, ଆମେ ଯେତେବେଳେ ତାଙ୍କୁ ଦେଖା କରିବାକୁ ଯାଇଥିଲୁ, ସବୁ ନେତା ସମସ୍ତଙ୍କର ଆଗରେ କହିଥିଲେ, ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ତେଣୁକରି AICC, ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ଗ୍ରହଣ କରୁଛୁ।
ଆଚ୍ଛା, କ'ଣ କେମିତି, କାହିଁ ସେ ବିଶୃଙ୍ଖଳିତ କଲେ?
ସେଟା ତାଙ୍କୁ ପଚାରନ୍ତୁ।
କ'ଣ ସେ ବିଶୃଙ୍ଖଳା କରିଛନ୍ତି?
ଏକ୍ସପ୍ଲାନେସନ୍ ସେମାନେ ଦିଲ୍ଲୀ ମାଗିଥିଲା, ତାଙ୍କୁ ଏକ୍ସପ୍ଲାନେସନ୍ ସେମାନେ ଦିଲ୍ଲୀ ଦେଇଛନ୍ତି। ଏବଂ ସେମାନେ ବିଚାର କଲା ପରେ କୋଉଟା ଠିକ୍, କୋଉଟା ଭଲ, କୋଉଟା ଠିକ୍ ହେବ, ସେସବୁ ଚିନ୍ତା କରିକି AICC decision ଦେଇଛି।
ଯେ କଂଗ୍ରେସର ଏବେ ସବୁ ଠିକଠାକ ଚାଲିଛି?
ନିଶ୍ଚିତ ଭାବରେ କଂଗ୍ରେସ ଠିକ୍ଠାକ୍ ଚାଲିଛି, ଠିକ୍ଠାକ୍ ହେଇକିରି ଅଛି, ଠିକ୍ଠାକ୍ ହେଇକି ଲଢ଼େଇ କରିବ।
ଯେହେତୁ ଆପଣ ପିସିସି ସଭାପତି ଅଛନ୍ତି, ଯେ ସେମାନଙ୍କର ତ୍ରୁଟି କ'ଣ ରହିଲା? ଚିରଞ୍ଜୀବ ବାବୁ, ମହମ୍ମଦ ମୋକିମ କ'ଣ ଏମିତି ଭୁଲ କଲେ?
ବ୍ୟକ୍ତିଗତ ହିସାବରେ ମୁଁ କାହାର ବିଷୟରେ ଟିପ୍ପଣୀ ଦେବାକୁ ଚାହେଁ ନାହିଁ, କାହିଁକି ସବୁ ହେଉଛି କଂଗ୍ରେସ ପରିବାରର ଲୋକ। ତେଣୁକରି ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛି, ତାକୁ ଆମେ ସ୍ୱାଗତ କରିବାକୁ ପଡ଼ିବ। ତାର କାରଣ ଦଳ ହେଉଛି ସର୍ବପ୍ରଥମ, କଂଗ୍ରେସ ଦଳ ହେଉଛି ସର୍ବ। ଆମେ ଯାହା ବି ରେକଗ୍ନିସନ୍ ଆଜି ପାଇଛୁ, କଂଗ୍ରେସ ଦଳ ପାଇଁ ପାଇଛୁ, ହାଇକମାଣ୍ଡ ପାଇଛୁ, ଗାନ୍ଧୀ ପରିବାର ପାଇଁ ପାଇଛୁ। ଆଜି ଯଦି ଆମକୁ କିଏ ଚିହ୍ନନ୍ତି, ତାହେଲେ ଦଳ ପାଇଁ ଆମକୁ ଲୋକେ ଜାଣନ୍ତି କି ଚିହ୍ନନ୍ତି। ଦଳଠୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ଯେଉଁମାନେ ଦଳରେ ରହିବେ, ଶୃଙ୍ଖଳା ସହିତ ରହିକି କାମ କରିବେ, ତାହେଲେ କଂଗ୍ରେସ ଆହୁରି ଆଗକୁ ବଢ଼ି ବଢ଼ିକି ଯିବ। ତ ସେଥିପାଇଁ ଆଜି ଯେଉଁଟା ଆଗରୁ ବି କହୁଥିଲି, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ନିର୍ବାଚନ 2024 ଲଢ଼ିବାକୁ ଚାହୁଁଛି ଏବଂ ଲଢ଼ିବୁ ମଧ୍ୟ।
କିନ୍ତୁ ଏଭଳି ସମୟରେ ଏମିତି ଗୋଟେ ଆକ୍ସନ ହେଇଗଲା, କଂଗ୍ରେସର କ୍ଷତି ହେବନି?
କଂଗ୍ରେସର କୌଣସି କ୍ଷତି ହେବା ନାହିଁ। ହାଇକମାଣ୍ଡ ବହୁତ ଚିନ୍ତା କରି ଯାହା ଡିସିଜନ ନେଇଥିବେ।
କିନ୍ତୁ କଥା ହେଉଛି, ମହମ୍ମଦ ମୋକିମ ବିଧାୟକ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ପୂର୍ବତନ ବିଧାୟକ, ଯେ ସେମାନଙ୍କ ସହିତ କିଛି ଆପଣ ଆଲୋଚନା କରିଛନ୍ତି ଯେ ଦଳୀୟ କନ୍ଦଳ ଯାହା ରହିଛି ବା ମନ ଭିତରେ ଯଦି ମତାନ୍ତର ଅଛି, ମନାନ୍ତର ଅଛି, ସମାଧାନ କରିବା ପାଇଁ?
ବ୍ୟକ୍ତିଗତ ଭାବରେ ସେମାନେ ମୋର ଭଲ ବନ୍ଧୁ। ମୋର କୌଣସି ବ୍ୟକ୍ତିଗତ ଭାବରେ କୌଣସି କାହାର ସହିତ ଶତ୍ରୁତା ନାହିଁ କି କୌଣସି ମନୋମାଳିନ୍ୟ ନାହିଁ। ସେମାନେ କ'ଣ ପାଇଁ ସେଟା ଆନ୍ସର ସେଠିକି ଦେଇଛନ୍ତି ଆଉ କ'ଣ ସେମାନେ ଆକ୍ସନ୍ ନେଇଛନ୍ତି, ସେଟା ଦିଲ୍ଲୀ ହାଇକମାଣ୍ଡ କେବଳ ଜାଣିବେ।
କିନ୍ତୁ ନେତୃତ୍ୱ ଉପରେ ପ୍ରଶ୍ନବାଚୀ ଉଠାଉଛନ୍ତି ବର୍ତ୍ତମାନ ମହମ୍ମଦ ମୋକିମ ଯେ କଂଗ୍ରେସର କିଛି ଠିକଠାକ ଚାଲିନି ଏବଂ ସେ କଂଗ୍ରେସରେ ଅଛନ୍ତି, କଂଗ୍ରେସ ପାଇଁ କାମ କରୁଥିଲେ, 24ରେ ଯଦି କଂଗ୍ରେସ ଟିକେଟ ନ ମିଳେ ସ୍ୱାଧୀନ ଭାବେ ସେ ଲଢ଼ିବେ।
ଡେମୋକ୍ରେସି କଣ୍ଟ୍ରିରେ everybody has right to contest in the election. କିଏ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇପାରେ, କ'ଣ ପାରେ, କାହାକୁ ତ ମନା ନାହିଁ। କିନ୍ତୁ ସେ ଟିପ୍ପଣୀ ଦେଇଛନ୍ତି କି ନ ଦେଇଛନ୍ତି ମୁଁ ଜାଣେ, ମୁଁ ତାଙ୍କ ଟିପ୍ପଣୀ ଉପରେ କହୁନାହିଁ। ମୁଁ ଇନ୍ ଜେନେରାଲ କହୁଛି, ଡେମୋକ୍ରେସି କଣ୍ଟ୍ରିରେ ସମସ୍ତଙ୍କର ଅଧିକାର ଅଛି ଛିଡ଼ା ହେବା ପାଇଁ, ଯେଉଁମାନେ 25 ବର୍ଷରୁ ଉର୍ଦ୍ଧ୍ୱ, ଆକର୍ଡିଂ ଟୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍।
କିନ୍ତୁ ଯେଉଁମାନଙ୍କର ଦଳରେ, ଯେଉଁମାନଙ୍କର ପାଦରେ ମାଟି ନାହିଁ, ତେଣୁ ସେମାନେ ନେତୃତ୍ୱ ନେଉଛନ୍ତି, ସେଭଳି ଗୋଟେ କଡ଼ା ସମାଲୋଚନା କରିଛନ୍ତି।
ଯେତେବେଳେ ଯିଏ ଯାହା କହିବେ, କାହାକୁ କହିଛନ୍ତି, କ'ଣ କହିଛନ୍ତି, ମୁଁ ତ ଜାଣିନି। ମୁଁ କୌଣସି ବ୍ୟକ୍ତିଗତ ଟିପ୍ପଣୀ ଦେବାକୁ କାହାକୁ ଚାହେଁ ନାହିଁ କାହା ଉପରେ।
କିନ୍ତୁ କଂଗ୍ରେସର ଭୋଟ ହାର 28 ପ୍ରତିଶତରୁ 13% ଆସି ପହଞ୍ଚିଲାଣି ରାଜ୍ୟରେ। ଏଭଳି ସ୍ଥିତିରେ କଂଗ୍ରେସ କିଭଳି ଭାବରେ ସଂଗଠିତ ହେବ ଆପଣ ଭାବୁଛନ୍ତି?
ଯେତେବେଳେ ଦୁଇ ଜଣ ବିଜେପି ଲୋକସଭା ସଦସ୍ୟ ଥିଲେ, ତାପରେ ଏବେ କେମିତି ବିଜେପି ସରକାର ଗଠନ କରିଛି? ଯେତେବେଳେ 25 ବର୍ଷ ହେଲା ୱେଷ୍ଟବେଙ୍ଗଲରେ କମ୍ୟୁନିଷ୍ଟ ପାର୍ଟି ଥିଲା, ଏବେ ସେ ଦଳ କୁଆଡ଼େ ଗଲା ଆଉ ନୂଆ ଦଳ ଆଉ ଗୋଟେ ଦଳ ଆସିକି କାହିଁକି ସରକାର ଗଠନ କରୁଛି? ସେଥିପାଇଁ କିଛି ଅସମ୍ଭବ ନୁହଁ ରାଜନୀତିରେ। ଆଜି ଯେଉଁଟା ଦେଖୁଛନ୍ତି, କାଲି କ'ଣ ହେବ ଆପଣ କହିପାରିବେ ନାହିଁ। ଆଗାମୀ ଦିନରେ ମୁଁ ଯାହା କହିଛି, ସେଟା ହିଁ ଭଗବାନଙ୍କର ଆଶୀର୍ବାଦ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ହେବ।
ଶରତ ପଟ୍ଟନାୟକ କ'ଣ ଏମିତି ଅନୁଭବ କରୁଛନ୍ତି ଯେ କଂଗ୍ରେସ ଏଠି ସଂଗଠିତ ହେବ?
ଓଡ଼ିଶାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ଘରେ ଆମର କଂଗ୍ରେସ ଲୋକ ଅଛନ୍ତି। ବୁଥକୁ ବୁଥ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ ଟ୍ରେନିଂ କ୍ୟାମ୍ପ ହେବ। ବର୍ତ୍ତମାନ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ହେବ ଓଡ଼ିଶାରେ। ଏବେ ଏକ୍ଜିକ୍ୟୁଟିଭ ବଡି ମିଟିଂ ହେବ, ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ଅଛି, ବ୍ଲକ ସବୁ 314 ବ୍ଲକର ପ୍ରେସିଡେଣ୍ଟମାନଙ୍କର କନଭେନସନ୍ ହେବାର ଅଛି, ଚେଲା କୁମାର ଆସି ଆଟେଣ୍ଡ କରିବାର ଅଛି। କାର୍ଯ୍ୟକ୍ରମ ଆମର ସବୁ ଠିକ୍ ଭାବରେ ଚାଲିଛି, ଆଗକୁ ଜୋରସୋର କରିକିରି ହେବ।
କିନ୍ତୁ ଏମିତି ଆକ୍ସନ ନେଇଗଲେ କ'ଣ କାର୍ଯ୍ୟକ୍ରମ ଆଗକୁ ଯାଇପାରିବ?
ଆକ୍ସନ ସାଙ୍ଗରେ ଦିଲ୍ଲୀ ଯାହା ବିଚାର କରିବ ପରା କହିଲି, ଆକ୍ସନ ଦିଲ୍ଲୀ ନେଇଛନ୍ତି।
କିନ୍ତୁ ରାଜ୍ୟର ତ କ୍ଷତି ହେଉଛି ନା?
ରାଜ୍ୟର କୌଣସି କ୍ଷତି ହେବାର ନାହିଁ। ଆଗରୁ ଦଳରୁ ଆମର ଲୋକ ଯାଇନାହାନ୍ତି ନା ନୂଆ ଗଲେ? କଂଗ୍ରେସ ଦଳରୁ ଆଗରୁ କିଏ ସସ୍ପେଣ୍ଡ ହେଇନାହାନ୍ତି କି? ଆଉ ବହୁତ ବଡ଼ ବଡ଼ ନେତା ଓଡ଼ିଶାରୁ କଂଗ୍ରେସରୁ ଛାଡ଼ିକିରି ଯାଇଛନ୍ତି। ଆଜି ସେମାନଙ୍କର ଅବସ୍ଥା କ'ଣ? ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହେଁନି। ସେମାନେ କଂଗ୍ରେସରେ ଥିଲେ, ସେଥିପାଇଁ ମୁଁ ଏକ୍ଜାମ୍ପଲ୍ ଦେବାକୁ ଚାହୁଁନାହିଁ।
ତାହେଲେ ଆଗରୁ ରାଜ୍ୟରେ କଂଗ୍ରେସର ଭାଗ୍ୟ ଭବିଷ୍ୟତ କ'ଣ ହେବ?
ନିଶ୍ଚିତ ଭାବରେ କଂଗ୍ରେସ ସରକାର ଗଠନ କରିବ ଓଡ଼ିଶାରେ।
ଆପଣ 9ରୁ 90 କହୁଥିଲେ, ଏବେ 8 ବିଧାୟକ ହେଇଗଲେ, ସଂଖ୍ୟା କେତେ ରହିବ?
ସୋ what? 8ରୁ 80 ହେବ ନାହିଁ, 8ରୁ 100 ହେବ।
ଯଦି 9ରୁ 90 କଥା କହୁଥିଲେ, 8ରୁ
9ରୁ ବର୍ତ୍ତମାନ ଗୋଟେ ବିଧାୟକ ନାହାନ୍ତି, 8 ହେଇଗଲେ। ବର୍ତ୍ତମାନ 8ରୁ ଆଉ 80 ହେବାର ନାହିଁ, କମିବ ନାହିଁ, 8ରୁ 100 ହେଇପାରେ।
କଣ ଏମିତି ଆପଣ ରୋଡ ମ୍ୟାପ୍ ତିଆରିଛନ୍ତି?
ନିଶ୍ଚିତ ଭାବରେ ଆମେ ଆମର କାର୍ଯ୍ୟକ୍ରମ ସେଟା କେମିତି ଆମେ ଡିସକ୍ଲୋଜ କରିଦେବୁ?
କଣ ସେ ରୋଡ ମ୍ୟାପ୍ରେ ଅଛି?
ଠିକ୍ ସମୟରେ କୁହାଯିବ, ସମୟ ଆସୁ।
କିନ୍ତୁ ଦୁଇ ତୁଙ୍ଗ ନେତା ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୋକିମ, ତାଙ୍କର ଆସେଟ୍ ନଥିଲା?
ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଦଳ ପାଇଁ ରହିଛି ନା କରୁଛି।
ଆଉ ବିନା ପିସିସି ଅନୁମୋଦନରେ ତ ଏମିତି ଆକ୍ସନ ହେଇପାରିବନି।
ମୋର ଅନୁମୋଦନ ଅନୁସାରେ କିଛି ହୁଏ ନାହିଁ। ଡିସିପ୍ଲିନ୍ କମିଟି ଓଡ଼ିଶା ଯାହା ଅନୁମୋଦନ କରି ମୋତେ ଦେଲେ, ମୁଁ ତାକୁ ପଠେଇଲି।
ଆପଣ ଚାହିଁଥିଲେ ସର୍ଟ ଆଉଟ୍ ହେଇପାରିଥାନ୍ତା।
ମୁଁ ତ ଚାହୁଁଥିଲି କୌଣସି ଲୋକ ଡିସିଡେନ୍ସ ଆକ୍ଟିଭିଟିସ୍ ନ କରନ୍ତୁ, ଆମେ ଏକ ହେଇକରି ଚାଲିବା, ଏକ ହେଇକରି କାମ କରିବା। ମୁଁ ତ ଆପଣଙ୍କ ଜରିଆରେ ଆହ୍ୱାନ ଦେଉଛି, କଂଗ୍ରେସର ସବୁ କର୍ମକର୍ତ୍ତା ଏକ ହେଇକରି ଆସନ୍ତୁ, ଲଢ଼େଇ କରିବା, ନବୀନ ପଟ୍ଟନାୟକ ସରକାରକୁ ହଟେଇବା, ଯିଏକି ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ପରିଣତ କରିଛି।
ଯେ କୋଉଠି ଲାକୁନା ଏମିତି ରହିଗଲା, ସେ ଆସିଲେନି, ଆପଣଙ୍କ ସହିତ ମିଳାମିଶା କଲେନି, କଥା ହେଲେନି?
ସେଟା ତାଙ୍କୁ ପଚାରିବେ ବ୍ୟକ୍ତିଗତ ଭାବରେ। ମୁଁ ତ ରିକ୍ୱେଷ୍ଟ କରିଛି, ଚିଠି ଦେଇଛି, ଫୋନ୍ ବି କରିଛି, କଥା ବି ହେଇଛି ଅନେକ ଥର। ସେମିତି କଥା କିଛି ନାହିଁ। ବ୍ୟକ୍ତିଗତ ଏଥିରେ କିଛି କୌଣସି ଟିପ୍ପଣୀ ଦେବାଟା ଉଚିତ।
ଆଉ ମୋକିମ କହୁଛନ୍ତି ଯେ ଏଆଇସିସି କି ଯିବେ, କେନ୍ଦ୍ରୀୟ ନେତାଙ୍କୁ ଭେଟିବେ, ଆଲୋଚନା କରିବେ ଏବଂ ସସ୍ପେନସନ ଉଠିବା ପର୍ଯ୍ୟନ୍ତ ସେ ଅପେକ୍ଷା ରହିବେ। କଂଗ୍ରେସର ଅଛନ୍ତି।
ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଆପଣ ଶୁଣିପାରୁଥିଲେ ଯେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ଯାହା ଆଲୋଚନା କରୁଥିଲେ, ବ୍ୟକ୍ତିଗତ ଭାବରେ ମୁଁ କାହା ଉପରେ ଆକ୍ଷେପ କିଛି କରିବା ପାଇଁ ଚାହୁଁନି ବା କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏହା ସହିତ କଂଗ୍ରେସ ଏକାଠି ହୋଇ 2024 ନିର୍ବାଚନ ଲଢ଼ିବ ଏବଂ ପିସିସି ସଭାପତି ଶରତ ପଟ୍ଟନାୟକର ପ୍ରତିକ୍ରିୟା ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଏଆଇସିସିର ନିଷ୍ପତ୍ତିକୁ ଆମେ ସମସ୍ତେ ଗ୍ରହଣ କରିଛୁ। ଯେଉଁ ସୋକଜ ନୋଟିସ୍ ମଗାଯାଇଥିଲା ତାହା ଦିଲ୍ଲୀରୁ ମଗାଯାଇଥିଲା ଏବଂ ମହମ୍ମଦ ମୁକିମ ଏବଂ ଚିରଞ୍ଜୀବ ବିଶ୍ୱାଳ ଦିଲ୍ଲୀକୁ ନିଜର ସୋକଜ ନୋଟିସ୍ ପଠାଇଥିଲେ। ମୁଁ ବ୍ୟକ୍ତିଗତ ଭାବରେ କୌଣସି ପ୍ରତିକ୍ରିୟା ଦେବାକୁ ଚାହୁଁନାହିଁ ବା କୌଣସି ଆକ୍ଷେପ କରିବାକୁ ଚାହୁଁନାହିଁ। କଂଗ୍ରେସ ଗୋଟିଏ ପରିବାର, କଂଗ୍ରେସ ଏକାଠି ହୋଇ 2024ର ନିର୍ବାଚନ ଲଢ଼ିବ ବୋଲି କହିଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ।